ଆଜିର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଏ ମହିଳା ସଶକ୍ତିକରଣ ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍ ତରଫରୁ ଆୟୋଜିତ ହୋଇଥିଲା। ୟା ପୂର୍ବରୁ ଆମେ ମଧ୍ୟ ICC, internal complaint କମିଟିର ମଧ୍ୟ ଆମେ ଫଙ୍କସନ୍ କରିଛୁ। ଆଉ ଏଇଟା ଗୋଟେ ବହୁମୁଖୀ କାର୍ଯ୍ୟକ୍ରମ। ପିଲାମାନଙ୍କୁ ନାରୀ ସଶକ୍ତିକରଣ ସହିତ ସେମାନେ କେମିତି ଜୀବନରେ ଭଲ ମଣିଷ ହୋଇପାରିବେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ଆଉ ସମାଜରେ ସେମାନେ ନିଜକୁ ପ୍ରତିପାଦିତ କରିପାରିବେ, ଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯୁଗେ ଯୁଗେ ନାରୀ ବନ୍ଦନୀୟ। ବିଶେଷ କରି ଭାରତୀୟ ସଂସ୍କୃତିରେ ନାରୀ ତ ସର୍ବାଗ୍ରେ ପୂଜନୀୟ। କେତେବେଳେ ମା, କେତେବେଳେ ଭଉଣୀ ଏବଂ ବିଭିନ୍ନ ରୂପରେ। ତେଣୁ କେବଳ ଏଇ ପ୍ରୋଗ୍ରାମ ଜରିଆରେ ଯେ ସବୁ ଠିକ୍ ହେଇପାରିବନି। ସାମାଜିକ ଶାନ୍ତି ଶୃଙ୍ଖଳା ଆଉ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସମାଜ ଅଗ୍ରସର ହେବା ଦରକାର। ସମାଜରେ ସବୁ ବର୍ଗ, କେବଳ ପୁରୁଷ ନୁହନ୍ତି, ଶାଶୁମାନେ ମଧ୍ୟ, ନାରୀମାନେ ମଧ୍ୟ ନାରୀମାନଙ୍କର ସୁରକ୍ଷା ଦେବା ପାଇଁ ବ୍ରତୀ ହେବା ଦରକାର। ଏହା ହେଲେ ଆମେ ଗୋଟେ ସୁନ୍ଦର ସମାଜଟେ ଗଢ଼ିପାରିବା।
ଶିକ୍ଷାନୁଷ୍ଠାନ, ଦୀର୍ଘ ଦିନର ଶିକ୍ଷାନୁଷ୍ଠାନ, ଏହାର ଆଉ କ'ଣ ଆବଶ୍ୟକତା ରହିଛି?
ଏମିତି ତ ବହୁତ କିଛି ଆବଶ୍ୟକତା ଅଛି। ଏଇଟା ସେଇ ସମୟ ନୁହେଁ କହିବା ପାଇଁ। ତଥାପି ଆମେ ଅଧ୍ୟକ୍ଷ ହିସାବରେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଗୁଡ଼ିଏ ଆମେ ପ୍ରୋଗ୍ରାମ କରୁଛୁ, ବିଶେଷ କରି ସଚେତନତା କାର୍ଯ୍ୟକ୍ରମ। ଯଦି କାହାକୁ ସମାଜରେ କାହାକୁ ପ୍ରତିଷ୍ଠିତ କରିବାର ଅଛି, ତା ଭିତରେ ଯେଉଁ ପାରିବା କ୍ଷମତା ଅଛି, ଯେଉଁ ସମ୍ଭାବନା ଅଛି, ତାକୁ ସାମ୍ନା କରିବା, ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା, ଏଇଟା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଆମେ କେବଳ ମୁଁ ଅଧ୍ୟକ୍ଷ ହିସାବରେ ନୁହେଁ, ମୋର ସାଙ୍ଗରେ ଯେଉଁ ମୋର ଅନ୍ୟମାନେ ଅଧ୍ୟାପିକା, ପ୍ରାଧ୍ୟାପିକା, ପ୍ରାଧ୍ୟାପକ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି। ସବୁଠାରୁ ବେଶୀ ହେଉଛି ଷ୍ଟୁଡ଼େଣ୍ଟମାନେ ସବୁ, they are highly encourage। ସେମାନେ ସବୁବେଳେ ଚାହାନ୍ତି ନୂଆ ନୂଆ ପ୍ରୋଗ୍ରାମ କରିବା ପାଇଁ। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ, ସଚେତନ କାର୍ଯ୍ୟକ୍ରମ କରୁଛୁ।
ଏହି କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସବୁ ନାରୀମାନେ ଆମର ସଶକ୍ତିକରଣ ଅଛନ୍ତି। କେବଳ ଆମର ଆଉ ଟିକେ ଦରକାର ଅଛି, ଆମେ ସରକାରଙ୍କ ଠାରେ ରଖିବେ ଯେ ଆମର ଭୋକେସନାଲ୍ ଗୋଟେ ଟ୍ରେନିଂ ଦିଅନ୍ତି, ଇଏ କମ୍ପ୍ୟୁଟର ଆଉ ପ୍ଲେସମେଣ୍ଟ ଯଦି ଅଧିକ ହୁଅନ୍ତା, ନାରୀମାନଙ୍କୁ ଟିକେ ସୁବିଧା ହୁଅନ୍ତା। ତା ସହିତ ସରକାରଙ୍କର ଆଉ କିଛି ପଇସା ହେଲେ ଆମର ଶୌଚାଳୟଟା ଟିକେ ଭଲ ଲେଡ଼ିଜ୍ମାନଙ୍କର ଦରକାର। ସାର୍, ଟିକେ ଆଉ ଯୋଗ ଆଉ ପ୍ରାଣାୟାମଟା ପାଇଁ ସାର୍ ଯଦି କ୍ଲାସ୍ଟା ଟିକେ କରନ୍ତେ, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ଅନୁରୋଧ କରିବି, ସେ ଏଇଟା କଲେ ଏଇଟା ଭଲ ହେବ। ଆଉ ଟିକେ
କାର୍ଯ୍ୟକ୍ରମ ଚାଲିଲା, ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ନାରୀମାନେ ଏ ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁ ଘଟଣାଟା ଘଟୁଛି, ନାରୀମାନେ କାହିଁକି ହାରାସମେଣ୍ଟ ହେଉଛନ୍ତି, ହାରାସମେଣ୍ଟ ହୋଇକି ଆତ୍ମହତ୍ୟା କରିବା ଆବଶ୍ୟକତା ମୋଟେ ନାହିଁ। ଯେତେ ସେମାନେ ହାରାସମେଣ୍ଟ ନୁହଁ, ସୁରକ୍ଷା କ'ଣ ଦେବ ଶକ୍ତିଶ୍ରୀ, ତାଙ୍କୁ କ'ଣ ସୁରକ୍ଷା ଯୋଗାଉଛି, ICC ଆମ କଲେଜରେ କ'ଣ ତାଙ୍କୁ ସୁରକ୍ଷା ଦେଉଛି, ସେଇଥିପାଇଁ ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ତେଣୁ ସେ ଆମେ ସବୁ କ'ଣ ତାର ସବୁ ରାଇଟ୍ସ ଆମେ ଗୁଡ଼ା ତାଙ୍କୁ ଜଣେଇଲୁ ପିଲାଙ୍କୁ। ସେମାନେ ମଧ୍ୟ ସେ ସଚେତନ ହେଲେ ଯେ ଆଉ ସେ ହାରାସମେଣ୍ଟ ହେବେ ନାହିଁ, କିମ୍ବା ହାରାସମେଣ୍ଟ ସେଲ୍ ଅଛି ଆମର, ଆଣ୍ଟି ରାଗିଂ ସେଲ୍ ଅଛି, ସେଇ ସେଲ୍ରେ ସେମାନେ ତାଙ୍କର ଯାହା ରଖିପାରିବେ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ଅଛି, ସେମାନେ ଯେତେ ଯାହା ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ସେମାନେ ଆତ୍ମହତ୍ୟା ଭଳିଆ ଗୋଟିଏ ଜଘନ୍ୟ ଅପରାଧ କରିବା ଉଚିତ ନୁହେଁ। ସେମାନେ ତା'ର ମୁକାବିଲା କରିବା କଥା। ଯଦିଓ ସେଲ୍ଫ ଡିଫେନ୍ସ ଅଛି, ସେମାନେ ଯଦି ନ କରିପାରିଲେ ବୁଦ୍ଧି ବଳ କୌଶଳ ଲଗେଇ ସେମାନେ ସେଠୁ ଖରାପ ପରିସ୍ଥିତିରୁ ଖସି ଆସିବା, ତାପରେ ସେମାନେ ଆଇନର ଆଶ୍ରୟ ନେବେ। ତା ସହିତ ଯଦି ସେମାନେ କଲେଜ କ୍ୟାମ୍ପସ୍ ଭିତରେ ହେଉଛି, ତାହେଲେ ଯେଉଁ ICC ଅଛି, ଆମର କମିଟି ଗୁଡ଼ା ଅଛି, ସେ କମିଟିରେ ଜଣେଇବେ, ତାର ବିହିତ ପ୍ରତିକାର କରାଯାଇପାରିବ।
ମୁଁ Doctor Narottam Parida, reader in commerce, HOD ଏବଂ IQACର କୋଅର୍ଡ଼ିନେଟର ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କଲେଜର।
କାର୍ଯ୍ୟକ୍ରମ ଚାଲିଥିଲା, କାର୍ଯ୍ୟକ୍ରମ କେତେ ସଫଳ ହେଇଛି?
ଏ କାର୍ଯ୍ୟକ୍ରମଟି ବହୁତ ଭାବେ ସଫଳ ହେଲା। ଆମର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏଇଟା ଏବଂ ସଂଯୋଜିକା ମହୋଦୟାଙ୍କ କାର୍ଯ୍ୟକ୍ରମରେ ଏଇଟା ବହୁତ ସଫଳ ହେଇଛି ମୁଁ ଜାଣିବାରେ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମର ଛାତ୍ରୀମାନଙ୍କୁ କେମିତି ଆମେ ସଚେତନତା କରିବୁ ଏବଂ ଆତ୍ମନିର୍ଭରଶୀଳ କରିବୁ, ତା'ର ପ୍ରଥମ ଉଦ୍ଦେଶ୍ୟ ଥିଲା ଏବଂ ତାହା ବି ସଫଳ ହେଇଛି ବୋଲିକି ମୁଁ ଭାବୁଛି। କାରଣ ନାରୀ ଶକ୍ତି ପାଇଁ ତ ଆମର ଭାରତବର୍ଷ ସେଥିପାଇଁ ଆମର ସବୁଆଡ଼େ ପୂଜ୍ୟ। ନାରୀ ସମ୍ମାନ ଦେବାରେ ଆମ ଭାରତ ହେଉଛି ପ୍ରଥମ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମ ଅଧ୍ୟକ୍ଷ ମହୋଦୟ ଏବଂ ସଂଯୋଜିକା ମହୋଦୟାଙ୍କୁ ଏବଂ ସେ ଏଇ କାର୍ଯ୍ୟକ୍ରମଟି ସଫଳ ଭାବେ କରିଛନ୍ତି।